ଜୟ ଜଗନ୍ନାଥ, ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି। ଫ୍ରେଣ୍ଡସ୍, ଆଜି ଅକ୍ଟୋବର 17 ତାରିଖ ରବିବାର। ଦେଶ ବିଦେଶର ବଛା ବଛା ଟପ୍ ଲାଟେଷ୍ଟ ଅପଡେଟ୍କୁ ନେଇ ଚାଲନ୍ତୁ ଜାଣିନେବା ଆଜିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖୁଥାନ୍ତୁ, ଯାହାଦ୍ୱାରା କି କାଳିଆ ଯୋଜନାଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼, ରାସନ କାର୍ଡ଼ ଏବଂ ପିଏମ୍ କିଷାନ ଯୋଜନା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ଜାଣିପାରିବେ। ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ, ଯାହାଫଳରେ କି ଆମ ଚ୍ୟାନେଲର ପ୍ରତିଟି ଇମ୍ପୋର୍ଟାଣ୍ଟ ଅପଡେଟ୍ର ନୋଟିଫିକେସନ୍ ସବୁଠାରୁ ଫାଷ୍ଟ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ପ୍ରଥମ ଖବରଟି ହେଉଛି, ରାଜ୍ୟରେ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଶିକ୍ଷା ସହ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ନେଇ ସୂଚନା ଦେଲେ ଗଣଶିକ୍ଷା ବିଭାଗ। ପିଲାଙ୍କ ଭିତରେ ସ୍କୁଲ ଯିବାକୁ ଆଗ୍ରହ ଅଛି, ହେଲେ କରୋନା ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ଆଜି ଡିଏମ୍ଟି କହିଛନ୍ତି ଯେ ସ୍କୁଲ ଖୋଲିବା ପୂର୍ବରୁ ଆମେ ଦେଖିବୁ ଯେ ଯେପରିକି ସବୁ ଶିକ୍ଷକ କରୋନା ଭ୍ୟାକ୍ସିନର ଡବଲ ଡୋଜ୍ ନେଇସାରିଥିବେ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ କାମ କରିବେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ଗୁରୁତ୍ୱାରୋପ ଦିଆଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷଣ ଚିଠାର ବିଜ୍ଞପ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷଣ ନେଇ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର 30ଟି ଜିଲ୍ଲା ମଧ୍ୟରୁ ପଛୁଆ ବର୍ଗ ପାଇଁ 4 ଜିଲ୍ଲା ଅଧ୍ୟକ୍ଷ ପଦ ସଂରକ୍ଷିତ ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଖୋର୍ଦ୍ଧା, ଗଜପତି, ଅନୁଗୁଳ ଏବଂ କେନ୍ଦୁଝର ରହିଛି। 12 ଜିଲ୍ଲା ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅସଂରକ୍ଷିତ ରହିଛି। ଏହା ଉପରେ 22ରେ ଶୁଣାଣି କରାଯାଇ 29ରେ ସରକାରଙ୍କ ଅନୁମୋଦନ ନିଆଯିବ ବୋଲି ଚୂଡ଼ାନ୍ତ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଥରେ ବାପା ହେବାକୁ ଯାଉଛନ୍ତି ମହେନ୍ଦ୍ର ସିଂ ଧୋନି। 4 ମାସର ଗର୍ଭବତୀ ଅଛନ୍ତି ପତ୍ନୀ, ଖୁଲାସା କଲେ ମିସେସ୍ ରେନା। ଚେନ୍ନାଇ ଚାମ୍ପିୟନ ହେବା ପରେ ଧୋନିଙ୍କ ଖୁସି ଏବେ ଡବଲ ହୋଇଯାଇଛି। ଟାଇଟଲ ଜିତିବା ପରେ ଷ୍ଟାଡିୟମରେ ଉପସ୍ଥିତ ଥିବା ଅଧିନାୟକ ଧୋନିଙ୍କର ପତ୍ନୀ ବିଜୟର ଅଭିନନ୍ଦନ ଜଣାଇଥିଲେ। ତେବେ ସୋସିଆଲ ମିଡିଆରେ ପ୍ରକାଶିତ ଖବର ଏହା କୁହାଯାଇଛି ଯେ ଧୋନିଙ୍କର ପତ୍ନୀ ସୋନାକ୍ଷୀ ଗର୍ଭବତୀ ଅଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ, ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 24 ଘଣ୍ଟା ପାଇଁ 5 ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଏସବୁ ସ୍ମାର୍ଟଫୋନ୍ରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ଲକ୍ଷ ଲକ୍ଷ ପୁରୁଣା ସ୍ମାର୍ଟଫୋନ୍ରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ନଭେମ୍ବର ମାସରେ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ଚାଲିବନି ବୋଲି କମ୍ପାନୀ ପୂର୍ବରୁ ଘୋଷଣା କରିସାରିଛି। ଏବେ ସମୟ ପାଖେଇ ଆସୁଥିବାରୁ ପୁରୁଣା ସ୍ମାର୍ଟଫୋନ୍ ୟୁଜର୍ସକୁ ସଫ୍ଟୱେୟାର ଅପଡେଟ୍ କରିବାକୁ ନହେଲେ ନୂଆ ଫୋନ୍ କିଣିବାକୁ ପଡ଼ିବ। ତେବେ ଆଣ୍ଡ୍ରଏଡ୍ର 4.0.4 ପୁରୁଣା ଭର୍ସନ ଚାଲୁଥିବା ଫୋନ୍ରେ ଆଉ ହ୍ୱାଟ୍ସଆପ୍ ଚାଲିପାରିବ ନାହିଁ। ପରବର୍ତ୍ତୀ ଖବର, ଭୁବନେଶ୍ୱର ସୈନିକ ସ୍କୁଲରେ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। ବିଭିନ୍ନ ଚୁକ୍ତିଭିତ୍ତିକ ପଦବୀ ନିଯୁକ୍ତି ପାଇଁ ଭୁବନେଶ୍ୱର ସୈନିକ ସ୍କୁଲ ଆବେଦନ ଗ୍ରହଣ କରିବ। ଯଦି କୋଭିଡ-19 କାରଣରୁ ବିଦ୍ୟାଳୟର କାର୍ଯ୍ୟରେ କୌଣସି ବାଧା ନଥାଏ, ତେବେ ଚୁକ୍ତିଭିତ୍ତିକ ଅବଧି ଅଗଷ୍ଟ 23, 2022 ପର୍ଯ୍ୟନ୍ତ ସର୍ବାଧିକ ହେବ। ଚାକିରି ବିଜ୍ଞପ୍ତିରେ ଏହା ବିଷୟରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏକାଦଶ ଓ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ଜାରି ହେଲା ନୂତନ ଏସ୍ଓପି। କରୋନା ଯୋଗୁଁ ପାଠପଢ଼ା ପ୍ରଭାବିତ ହେଉଥିବା ବେଳେ ଦଶହରା ପରେ ଏକାଦଶ ଏବଂ ଅଷ୍ଟମ ଶ୍ରେଣୀ କ୍ଲାସ୍ ହେବା ନେଇ ଘୋଷଣା ହୋଇଛି। ଏହାରି ମଧ୍ୟରେ ଏକାଦଶ ଏବଂ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ନୂତନ ଏସ୍ଓପି ମଧ୍ୟ ଜାରି ହୋଇସାରିଛି। ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ଏସ୍ଓପି ଅନୁସାରେ ଦିନ 10ଟାରୁ 1:30 ଯାଏଁ ଚାଲିବ କ୍ଲାସ୍। ସେହିପରି ସକାଳ 9ଟାରୁ ଦିନ 12:30 ଯାଏଁ ଚାଲିବ ଅଷ୍ଟମ କ୍ଲାସ୍। ତେବେ ଅଷ୍ଟମ ପିଲାଙ୍କୁ ସ୍କୁଲରେ ଦିଆଯିବ ନାହିଁ ମଧ୍ୟାହ୍ନ ଭୋଜନ। ପରବର୍ତ୍ତୀ ଖବର, 17 ବର୍ଷ ପରେ ପାକିସ୍ତାନ ଗସ୍ତ କରିପାରେ ଟିମ୍ ଇଣ୍ଡିଆ। ତେବେ 17 ବର୍ଷ ପରେ ଟିମ୍ ଇଣ୍ଡିଆ ପାକିସ୍ତାନ ଗସ୍ତ କରିବାର ସମ୍ଭାବନା ଏବେ ଦେଖାଯାଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିକୁ ଏସିଆ କପ୍ 2023 ପାଇଁ ହୋଷ୍ଟିଂ ଅଧିକାର ପ୍ରଦାନ କରିଥିବାରୁ ଏହି ଆକଳନ କରାଯାଉଛି। ଯେହେତୁ 2023ରେ 50 ଓଭର ବିଶ୍ୱକପ୍ ହେବ, ଏହି ଟୁର୍ଣ୍ଣାମେଣ୍ଟ 50 ଓଭର ଫର୍ମାଟରେ ଖେଳାଯିବ। ତେବେ ଏହି ଫର୍ମାଟରେ ଯଦି ଖେଳ ହେବ, ତେବେ ଟିମ୍ ଇଣ୍ଡିଆକୁ ପାକିସ୍ତାନ ଗସ୍ତ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ବଢ଼ିଲା ବସ୍ର ଭଡ଼ା। ସାଧାରଣ ବସ୍ 1 କିଲୋମିଟର ପିଛା 89 ପଇସାରୁ 92 ପଇସାକୁ ବୃଦ୍ଧି। ରାଜ୍ୟରେ ପୁଣି ବଢ଼ିଲା ବସ୍ର ଭଡ଼ା।
ଲଗାତାର ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହେବା ପରେ ରାଜ୍ୟରେ ପୁଣି ଥରେ ବସ୍ ଭଡ଼ା ବୃଦ୍ଧି କରାଯାଇଛି। ଏନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବର୍ଦ୍ଧିତ ଭଡ଼ା ଅନୁଯାୟୀ ସାଧାରଣ ବସ୍ ଭଡ଼ା 89 ପଇସାରୁ 92 ପଇସାକୁ ବୃଦ୍ଧି କରାଯାଇଥିବା ବେଳେ ଏକ୍ସପ୍ରେସ୍ ଭଡ଼ା 93 ପଇସାରୁ 96 ପଇସାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମାସ୍କ ଆଧାର କାର୍ଡ ଏବେ ସୁରକ୍ଷା କରିବ ଆପଣମାନଙ୍କର ବ୍ୟକ୍ତିଗତ ତଥ୍ୟ। ଆଜିକାଲି ପ୍ରତ୍ୟେକ ସରକାରୀ କାର୍ଯ୍ୟରେ ଆଧାର କାର୍ଡ ନିହାତି ଭାବରେ ଜରୁରୀ ହୋଇପଡ଼ିଛି। ପରିଚୟ ପତ୍ରଠାରୁ ଆରମ୍ଭ କରି ବ୍ୟାଙ୍କ ଖାତା ଖୋଲିବା, ପାସପୋର୍ଟ ତିଆରି କରିବା, ସରକାରୀ ଯୋଜନାର ଫାଇଦା ଉଠାଇବା ପାଇଁ ଏହାକୁ ବ୍ୟବହାର କରାଯାଉଛି। କାର୍ଡ ସାଧାରଣତଃ 12 ଅଙ୍କ ବିଶିଷ୍ଟ ୟୁନିଟ୍ ନମ୍ବର ରହିଛି। ତେବେ ଏଥିରେ ଏହିସବୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଥିବାରୁ ଆପଣମାନଙ୍କୁ ସଚେତନ ନ ହେବାକୁ ପଡ଼ୁଛି। ତେଣୁ ଏବେ ଆପଣମାନେ ଯଦି ମାସ୍କ ଆଧାର କାର୍ଡକୁ ବ୍ୟବହାର କରିବେ, ତେବେ ଆପଣମାନଙ୍କର ବ୍ୟକ୍ତିଗତ ତଥ୍ୟ ଏବେ ସୁରକ୍ଷିତ ରହିପାରିବ। ପରବର୍ତ୍ତୀ ଖବର, ଆକାଶ ମାର୍ଗରେ ଭୁବନେଶ୍ୱର ସହ ଯୋଡ଼ି ହେବ ଗୋଆ ଏବଂ ରାଜସ୍ଥାନ। ଆକାଶ ମାର୍ଗରେ ଭୁବନେଶ୍ୱର ସହ ଯୋଡ଼ି ହେବାକୁ ଯାଉଛନ୍ତି ଗୋଆ ଏବଂ ରାଜସ୍ଥାନ। ଆସନ୍ତା ନଭେମ୍ବର 2 ତାରିଖରୁ ଭୁବନେଶ୍ୱରରୁ ରାଜସ୍ଥାନରୁ ଜୟପୁରକୁ ଆରମ୍ଭ ହେବ ବିମାନ ସେବା। ଜୟପୁର ଭୁବନେଶ୍ୱର ମଧ୍ୟରେ ବିମାନ ସେବା ଯୋଗାଇବ ଇଣ୍ଡିଗୋ। ଏହି ସେବା ସପ୍ତାହକୁ 3 ଦିନ ମିଳିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ବିଭାଗ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳ କେତୋଟି ବଛା ବଛା ଟପ୍ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ ବା ପସନ୍ଦ ଆସିଥାଏ, ନିହାତି ଭାବେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।